Hello friends, here, welcome back to another fresh episode tech. ତ ଆଜିର ଏଇ ଭିଡ଼ିଓରେ ଆମେ 13ଟି ଭାରତୀୟ ମୋବାଇଲ ଫୋନ୍ କମ୍ପାନୀ ବିଷୟରେ ଜାଣିବା, 13ଟି ଖାଣ୍ଟି ଭାରତୀୟ ସ୍ମାର୍ଟଫୋନ୍ ତିଆରି କରୁଥିବା କମ୍ପାନୀ ବିଷୟରେ ଜାଣିବା ଆଣ୍ଡ ସେମାନେ ଆଜି କେଉଁ ଅବସ୍ଥାରେ ଅଛନ୍ତି ସେଇ ସବୁ ବିଷୟରେ ଜାଣିବା। ବଟ୍ ଭାରତରେ ହିଁ ଏତେ ସ୍ମାର୍ଟଫୋନ୍ କମ୍ପାନୀ ଥିଲେ ମଧ୍ୟ ଆମ ଭାରତୀୟ ଲୋକ ହିଁ ନିଜେ କାହିଁକି ଭାରତୀୟ ଫୋନ୍କୁ ପସନ୍ଦ କରନ୍ତି ନାହିଁ? ତ ସେଇ ବିଷୟରେ ଆପଣ କ'ଣ ଭାବୁଛନ୍ତି, ନିଶ୍ଚିତ ରୂପରେ କମେଣ୍ଟ କରି ଜଣାନ୍ତୁ। ଅଲଗା ସବୁ ଦେଶ, ଖାସ କରି ଚାଇନା, ଆମ ଇଣ୍ଡିଆର ସ୍ମାର୍ଟଫୋନ୍ ଫିଲ୍ଡ ଉପରେ କବ୍ଜା କରି ବସିଛି। ଆମ ଯୋଗୁଁ ଚାଇନା ହଜାର ହଜାର କୋଟି କମାଉଛି ଆଣ୍ଡ ଆମକୁ ନାଲି ଆଖି ଦେଖାଉଛି। ତ ଆପଣ କମେଣ୍ଟ କରି ଜଣାନ୍ତୁ, ଇଣ୍ଡିଆରେ ଏତେ ସ୍ମାର୍ଟଫୋନ୍ କମ୍ପାନୀ ଥିଲେ ମଧ୍ୟ ଇଣ୍ଡିଆର ସ୍ମାର୍ଟଫୋନ୍ ଗୁଡ଼ିକ ଆମକୁ କାହିଁକି ଭଲ ଲାଗେନି? ଆମ ନିଜ ଦେଶର ସ୍ମାର୍ଟଫୋନ୍କୁ ଆମେ କାହିଁକି ୟୁଜ୍ କରିନଥାଉ? ସେଇ ବିଷୟରେ ଆପଣ କ'ଣ ଭାବୁଛନ୍ତି, ନିଶ୍ଚିତ ରୂପରେ କମେଣ୍ଟ କରି ଜଣାନ୍ତୁ। ତ ଆଉ ଟାଇମ୍ କରି ଚାଲନ୍ତୁ ଜାଣିନେବା 13ଟି ଖାଣ୍ଟି ଭାରତୀୟ ସ୍ମାର୍ଟଫୋନ୍ କମ୍ପାନୀ ବିଷୟରେ। ନମ୍ବର 13, କ୍ରିଓ। କ୍ରିଓ ସ୍ମାର୍ଟଫୋନ୍ ଇଣ୍ଡଷ୍ଟ୍ରିରେ କିଛି ଖାସ୍ କରିପାରିନଥିଲା ଆଣ୍ଡ ଯେତେ ଜଲ୍ଦି ମାର୍କେଟକୁ ଆସିଥିଲା, ସେତେ ଜଲ୍ଦି ମାର୍କେଟରୁ ଗାୟବ ମଧ୍ୟ ହୋଇଯାଇଥିଲା। କ୍ରିଓର ଫୋନ୍ ଆଜି ମାର୍କେଟରେ ଆଉ ଆଭେଲେବୁଲ୍ ନାହିଁ ଆଣ୍ଡ କମ୍ପାନୀ ଆଉ ନୂଆ ନୂଆ ସ୍ମାର୍ଟଫୋନ୍ ମଧ୍ୟ ତିଆରି କରୁନାହିଁ। ନମ୍ବର 12, ୟୁଫୋନ୍ସ। ୟୁଫୋନ୍ସ ଆମାଜନରେ ତ ଆଜି ବି ଆଭେଲେବୁଲ୍ ଅଛି, ବଟ୍ ନାଁ ବରାବର ଆଭେଲେବୁଲ୍ ଅଛି। ବଟ୍ ଆମାଜନରେ ଯଦି ଆପଣ ଆଜି ବି ଖୋଜିବେ, ୟୁଫୋନ୍ ଆପଣଙ୍କୁ ମିଳିଯିବ। ଆମାଜନରୁ ଆପଣ ୟୁଫୋନ୍ କିଣିପାରିବେ। ବଟ୍ କମ୍ପାନୀ ଆଉ ସେତେ ଆକ୍ଟିଭ୍ ନାହିଁ, ନୂଆ ସ୍ମାର୍ଟଫୋନ୍ ତିଆରି ହିଁ କରୁନାହିଁ। ସବୁ ଭାରତୀୟ ସ୍ମାର୍ଟଫୋନ୍ କମ୍ପାନୀ ଭଳି ୟୁଫୋନ୍ ମଧ୍ୟ ଆଜି ଭିଡ଼ ଭିତରେ କୁଆଡ଼େ ଲୁଚି ଯାଇଛି। ନମ୍ବର 11, ଭିଡ଼ିଓକନ୍। ଭିଡ଼ିଓକନ୍ ଭାରତର ଏକ ନାମୀ ଦାମୀ କମ୍ପାନୀ ଅଟେ। ବଟ୍ ଭିଡ଼ିଓକନ୍ ମଧ୍ୟ ସ୍ମାର୍ଟଫୋନ୍ ଇଣ୍ଡଷ୍ଟ୍ରିରେ ଆଉ ସେତେ ଆକ୍ଟିଭ୍ ନାହିଁ। ଦିନ ଥିଲା ରେୟାର, ଜଣେ ଦୁଇ ଜଣ କେହି କେହି ଭିଡ଼ିଓକନ୍ ଫୋନ୍ ୟୁଜ୍ କରୁଥିବାର ଆପଣଙ୍କୁ ଦେଖିବାକୁ ମିଳିଯାଉଥିଲେ। ବଟ୍ ଆଜି ସେତିକି ବି ନାହିଁ। ଭିଡ଼ିଓକନ୍ ଫୋନ୍କୁ ଆମ ଭାରତର ଲୋକ ହିଁ ଆଉ ଖାସ୍ ସେତେ ପସନ୍ଦ କରନ୍ତି ନାହିଁ। ବଟ୍ ଭିଡ଼ିଓକନ୍ର ଫୋନ୍ ଆଜି ବି ଅନଲାଇନ୍ ଆଣ୍ଡ ଅଫଲାଇନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ବଟ୍ ଆପଣ ନିଜେ ବି ଜାଣିଥିବେ ଯେ ସେସବୁ ଫୋନ୍କୁ କେତେଜଣ ଲୋକ ଆଜି ୟୁଜ୍ କରିବାକୁ ପସନ୍ଦ କରନ୍ତି। ନମ୍ବର 10, ସେଲକନ୍ ମୋବାଇଲ୍ସ। ସେଲକନ୍ର ଫୋନ୍ ବର୍ତ୍ତମାନ ତ ମାର୍କେଟରେ ମିଳୁଛି, ବଟ୍ କମ୍ପାନୀ ଆଉ ନୂଆ ନୂଆ ସ୍ମାର୍ଟଫୋନ୍ ତିଆରି କରୁନାହିଁ ଆଣ୍ଡ ନୂଆ ନୂଆ କିଛି ଜିନିଷ ଆଉ ଟ୍ରାଏ କରୁନାହିଁ। ସେଲକନ୍ ମଧ୍ୟ ଆଜି ଭାରତୀୟ ମାର୍କେଟରେ କିଛି ଖାସ୍ ଆକ୍ଟିଭ୍ ନାହିଁ। ନମ୍ବର 9, ସ୍ପାଇସ୍ ମୋବାଇଲ। ସ୍ପାଇସ୍ ମୋବାଇଲ ମଧ୍ୟ ସବୁ ଭାରତୀୟ ସ୍ମାର୍ଟଫୋନ୍ କମ୍ପାନୀ ଭଳି ଆଜି ବୁଡ଼ିବା ଉପରେ। ସ୍ପାଇସ୍ର ଦୁଇ ତିନୋଟି ଫୋନ୍ ବର୍ତ୍ତମାନ ଅନଲାଇନରେ ଆଭେଲେବୁଲ୍ ଅଛି ଆଣ୍ଡ ଧୀରେ ଧୀରେ ଏହି କମ୍ପାନୀ ମଧ୍ୟ ବୁଡ଼ିବା ଉପରେ। ନମ୍ବର 8, ଓନିଡା। ଓନିଡା ଭାରତର ଏକ ଜଣାଶୁଣା କମ୍ପାନୀ ଅଟେ। ଓନିଡା ବହୁତ ପ୍ରକାରର ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସେସ୍ ଏବେ ବି ତିଆରି କରୁଛି ଆଣ୍ଡ କମ୍ପାନୀ ଏବେ ବହୁତ ପ୍ରଫିଟ୍ରେ ମଧ୍ୟ ଚାଲୁଛି। କମ୍ପାନୀ ମାର୍କେଟରେ ବହୁତ ଆକ୍ଟିଭ୍ ଅଛି ଆଣ୍ଡ ଅଲଗା ଅଲଗା ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସେସ୍ ମଧ୍ୟ ତିଆରି କରୁଛି। ବଟ୍ ସ୍ମାର୍ଟଫୋନ୍ ଫିଲ୍ଡରେ କମ୍ପାନୀ ଆଉ ଆକ୍ଟିଭ୍ ନାହିଁ। ସ୍ମାର୍ଟଫୋନ୍ କମ୍ପାନୀ ଆଉ ତିଆରି ହିଁ କରୁନାହିଁ। ସ୍ମାର୍ଟଫୋନ୍ କ୍ଷେତ୍ରରେ ଓନିଡା ମଧ୍ୟ ସବୁ ବାକି ଭାରତୀୟ କମ୍ପାନୀ ଭଳି ଆଜି ବୁଡ଼ିବା ଉପରେ। ନମ୍ବର 7, ଆଇବଲ୍। ଆଇବଲ୍ ମଧ୍ୟ ଏକ ଇଣ୍ଡିଆନ୍ କମ୍ପାନୀ ଅଟେ। ଏହାର ବର୍ତ୍ତମାନ କୌଣସି ବି ସ୍ମାର୍ଟଫୋନ୍ ନାହିଁ। କମ୍ପାନୀ ନୂଆ ନୂଆ ସ୍ମାର୍ଟଫୋନ୍ ଆଉ ତିଆରି କରୁନାହିଁ। ବଟ୍ କମ୍ପାନୀର ୱେବସାଇଟ୍ରେ ଏବେ ବି କିଛି ଟ୍ୟାବଲେଟ୍ର ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ସ୍ମାର୍ଟଫୋନ୍ ଫିଲ୍ଡରେ ଆଇବଲ୍ ଏବେ 100% ବୁଡ଼ି ନାହିଁ। ନମ୍ବର 6, ଇଣ୍ଟେକ୍ସ। ଇଣ୍ଟେକ୍ସ ଭାରତର ଏକ ନାମୀ ଦାମୀ ଜଣାଶୁଣା କମ୍ପାନୀ ଅଟେ। ବଟ୍ ସ୍ମାର୍ଟଫୋନ୍ କ୍ଷେତ୍ରରେ ଇଣ୍ଟେକ୍ସ ମଧ୍ୟ ଆଉ ସକ୍ରିୟ ନାହିଁ। ଅନଲାଇନ୍ରେ କମ୍ପାନୀର କିଛି କିପ୍ୟାଡ୍ ଫିଚର ଫୋନ୍ ହିଁ ଆଭେଲେବୁଲ୍ ଅଛି ଆଣ୍ଡ ଯଦି ଆପଣ ସ୍ମାର୍ଟଫୋନ୍ ଖୋଜିବେ, ତ ଅନଲାଇନ୍ରେ କେବଳ ଆପଣଙ୍କୁ ଗୋଟିଏ ଦୁଇଟି ଇଣ୍ଟେକ୍ସର ସ୍ମାର୍ଟଫୋନ୍ ହିଁ ମିଳିବ। ଇଣ୍ଟେକ୍ସ ଆଜି ବି ବହୁତ ସକ୍ରିୟ ଅଛି, ଅଲଗା ଅଲଗା ଇଲେକ୍ଟ୍ରୋନିକ୍ ଜିନିଷ ତିଆରି କରୁଛି। ବଟ୍ ଇଣ୍ଟେକ୍ସ ଆଜି ଆଉ ସେତେ ସ୍ମାର୍ଟଫୋନ୍ ତିଆରି କରୁନାହିଁ। ନମ୍ବର 5, carbon mobile. Carbon mobile ସେତେ ଭଲ ନ ଚାଲିଲେ ବି ଧୀରେ ଧୀରେ ସେ ଆଜି ବି ଚାଲୁଛି, 100% ବୁଡ଼ି ନାହିଁ। ଆଜି ବି କାର୍ବନର smartphone and feature phone online ଆପଣଙ୍କୁ ମିଳିଯିବ ଆଣ୍ଡ ସୋସିଆଲ ମିଡ଼ିଆରେ ମଧ୍ୟ କାର୍ବନ କମ୍ପାନୀ ସବୁବେଳେ ଆକ୍ଟିଭ୍ ରୁହେ ଆଣ୍ଡ ନିଜର ଫିଚର ଫୋନ୍କୁ ପ୍ରମୋଟ୍ କରିଥାଏ। ବଟ୍ ସ୍ମାର୍ଟଫୋନ୍ ଫିଲ୍ଡରେ କମ୍ପାନୀ ଆଉ ସେତେ ଆକ୍ଟିଭ୍ ନାହିଁ। ନମ୍ବର 4, ଜୋଲୋ। ଜୋଲୋ ଯେତେବେଳେ ମାର୍କେଟକୁ ନୂଆ ଆସିଥିଲା, ଖୁବ୍ ନାଁ କମେଇଥିଲା। ଗୋଟିଏଠୁ ବଳି ଆଉ ଗୋଟିଏ ଭଲ ଭଲ ଫୋନ୍ ମାର୍କେଟକୁ ଆଣିଥିଲା। ବଟ୍ ଆଜି ଜୋଲୋ ମାର୍କେଟରେ ଆଉ ସେତେ ସକ୍ରିୟ ନାହିଁ। ତଥାପି ଜୋଲୋର ଫୋନ୍ ଏବେ ବି ଆପଣଙ୍କୁ ଅନଲାଇନ୍ ଆଣ୍ଡ ଅଫଲାଇନ୍ରେ ମଧ୍ୟ ମିଳିଯିବ। ନମ୍ବର 3, ଲାଭା। ଲାଭା ଏବେ ବି smartphone, feature phone, tablet and laptop ଫିଲ୍ଡରେ ଆକ୍ଟିଭ୍ ଅଛି। ଏବେ ବି କମ୍ପାନୀ ଏସବୁକୁ ତିଆରି କରୁଛି ଆଣ୍ଡ ଲାଭା ହେଉଛି ଏମିତି ଏକ କମ୍ପାନୀ ଯିଏକି ଅଲଗା କମ୍ପାନୀ ପାଇଁ ମଧ୍ୟ ସ୍ମାର୍ଟଫୋନ୍ ତିଆରି କରିଥାଏ। ସେଥିପାଇଁ ହୁଏତ ଲାଭା ଏବେ ବି ସକ୍ରିୟ ଅଛି ଆଣ୍ଡ ଆସନ୍ତା ଟାଇମ୍ରେ ଲାଭା କିଛି କରିପାରେ ଆଣ୍ଡ ଚାଇନିଜ୍ କମ୍ପାନୀମାନଙ୍କୁ ଟକ୍କର ଦେଇପାରେ। ଯେମିତିକି ଏବେ ଯେଉଁ ପ୍ରକାର ସିଚୁଏସନ୍ ହେଇଛି, ଲୋକମାନେ ଧୀରେ ଧୀରେ ଚାଇନିଜ୍ ପ୍ରଡ଼କ୍ଟକୁ ଘୃଣା କରିବା ଆରମ୍ଭ କଲେଣି ଆଣ୍ଡ ବୟକଟ୍ କରିବାକୁ ଆରମ୍ଭ କଲେଣି। ତ ଲାଭା ପାଖରେ ସେଇ କାପାସିଟି ଅଛି। ଲାଭା ଯଦି ଚାହିଁବ, ଏଇ ସିଚୁଏସନ୍ର ଫାଇଦା ଉଠାଇ ପାରିବ ଆଣ୍ଡ ଚାଇନିଜ୍ ଫୋନ୍ମାନଙ୍କୁ କଡ଼ା ଟକ୍କର ଦେଇପାରେ।
ନମ୍ବର 2, ମାଇକ୍ରୋମାକ୍ସ। ମାଇକ୍ରୋମାକ୍ସ ବିଷୟରେ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଦିନ ଥିଲା ମାଇକ୍ରୋମାକ୍ସ ଭାରତରେ ବହୁତ ଭଲ ଭାବରେ ଚାଲୁଥିଲା ଆଣ୍ଡ ବହୁତ ଲୋକ ପ୍ରାୟ ମାଇକ୍ରୋମାକ୍ସର ସ୍ମାର୍ଟଫୋନ୍ ହେଉ କିମ୍ବା ଫିଚର ଫୋନ୍ ହେଉ, ସେସବୁକୁ ୟୁଜ୍ କରୁଥିଲେ। ବଟ୍ ଧୀରେ ଧୀରେ ଚାଇନିଜ୍ କମ୍ପାନୀ ଯେମିତିକି MI, Oppo, Vivo, Gionee ଆଦି ଏମିତି ବହୁତ ଚାଇନିଜ୍ କମ୍ପାନୀ କିମ୍ବା ଅଲଗା ଦେଶର କମ୍ପାନୀ ସବୁ ଇଣ୍ଡିଆ ଉପରେ ଧୀରେ ଧୀରେ ରାଜ କରିବାକୁ ଷ୍ଟାର୍ଟ କରିଥିଲେ। ଆଣ୍ଡ ସେସବୁ କମ୍ପାନୀ ଆସିଯିବାରୁ ମାଇକ୍ରୋମାକ୍ସ ସେମାନଙ୍କ ସହ କମ୍ପିଟିସନ୍ ହିଁ କରିପାରି ନଥିଲା ଆଣ୍ଡ ମାଇକ୍ରୋମାକ୍ସ ଧୀରେ ଧୀରେ ବୁଡ଼ିବା ଆରମ୍ଭ କରିଥିଲା। ଆଣ୍ଡ ଆଜି ମାଇକ୍ରୋମାକ୍ସ ମାର୍କେଟରେ କିଛି ଖାସ୍ ସକ୍ରିୟ ନାହିଁ, ବଟ୍ ଅନଲାଇନ୍ ଅଫଲାଇନ୍ ଆପଣଙ୍କୁ ଏବେ ବି ମାଇକ୍ରୋମାକ୍ସର ଫୋନ୍ ମିଳିଯିବ। Number 1, Jio life. Jio life ଇଣ୍ଡିଆର ଏକ ବହୁତ ବଡ଼ କମ୍ପାନୀ ଅଟେ। ଲାଇଫ୍ ଫୋନ୍କୁ ଇଣ୍ଡିଆରେ ବେଶୀ ଲୋକ ୟୁଜ୍ କରୁନଥିଲେ ମଧ୍ୟ ଆଜି ବି କମ୍ପାନୀ ଠିକ୍ଠାକ୍ ଆକ୍ଟିଭ୍ ଅଛି ଆଣ୍ଡ ଅନଲାଇନ୍ ଅଫଲାଇନ୍ ଆପଣଙ୍କୁ ଏବେ ବି ମଧ୍ୟ ଲାଇଫ୍ର ଫୋନ୍ ମିଳିଯିବ। ବଟ୍ କମ୍ପାନୀ କଷ୍ଟମରମାନଙ୍କୁ ଭ୍ୟାଲ୍ୟୁ ଫର୍ ମନି ଦେଇପାରୁନଥିବାରୁ ଲାଇଫ୍ ଫୋନ୍କୁ ମଧ୍ୟ କେହି ଖାସ୍ ପସନ୍ଦ କରନ୍ତି।